ପାଖେଇ ପାଖେଇ ଆସୁଛି ଫୋନି ଏବଂ ପୁରୀରୁ 230 କିଲୋମିଟର ଦୂରରେ ରହିଛି ଏବଂ ରାତି ସୁଦ୍ଧା ବର୍ଷାର ପରିମାଣ ବଢ଼ିବ ଯାହା ସୂଚନା ରହିଛି। ଝଡ଼ ପୂର୍ବର ନୀରବତା ଯେବେ ଦେଖିବା ଆମେ ତ ପୁରୀରୁ 230 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଉ କାଲି ସକାଳେ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଥମେ ଝିପଝିପ୍ ବର୍ଷା ହେବ। ତେବେ ଝଡ଼ ପୂର୍ବରୁ ଝିପଝିପ୍ ବର୍ଷା ଯାହା ଲକ୍ଷଣ ରହିଛି ବାତ୍ୟାର ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ି ବଢ଼ି ପ୍ରବଳ ହେବ ଏବଂ ତାପରେ ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଯେବେ ପୁରୀରେ ମାଡ଼ ହେବ, ସେହି ସମୟରେ ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା ଦେଖାଦେବ। ଯେଉଁ ଅଞ୍ଚଳ ବାତ୍ୟା ପ୍ରଭାବିତ ହୋଇଛନ୍ତି, ସେହି ସମଗ୍ର ଅଞ୍ଚଳରେ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଉପକୂଳ ଅଞ୍ଚଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ରହିଛି। କନକ ନ୍ୟୁଜ୍କୁ ଆଇଏମ୍ଡି ଏଡିଜି ଯାହା ସୂଚନା ଦେଇଛନ୍ତି, ଝଡ଼ ପୂର୍ବର ଏହି ନୀରବତା ନେଇକି ଯାହା ସେ କହିଛନ୍ତି କି ଝଡ଼ ପୂର୍ବରୁ ଏଭଳି ଝିପିଝିପି ବର୍ଷାର ଲକ୍ଷଣ ଦେଖାଯିବ ଏବଂ ଝିପଝିପ୍ ବର୍ଷା ପରେ କ୍ରମେ ବଢ଼ିକି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ। ବାତ୍ୟାର ଲ୍ୟାଣ୍ଡଫଲ୍ ପୂର୍ବରୁ ଏଭଳି ସୂଚନା ଦେଇଛନ୍ତି କି ଝିପଝିପ୍ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ି ପ୍ରବଳ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ହେବ। ସମୁଦ୍ରରେ 4 ମିଟର ଉଚ୍ଚର ଜୁଆର ମଧ୍ୟ ଆସିପାରେ। ତେବେ ସମୁଦ୍ରରେ ଜୁଆର ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ଯେମିତି ବାତ୍ୟାର ମାଡ଼, ବାତ୍ୟା ଯେବେ ହିଟ୍ କରିବ, ସେହି ସମୟରେ ଜୁଆରର ମଧ୍ୟ ଲକ୍ଷଣ ଦେଖାଯିବ ଏବଂ ଜୁଆରର ଯେଉଁ ଉଚ୍ଚତା ରହିଛି ସେ ମଧ୍ୟ ବଢ଼ି ବଢ଼ି ଚାଲିବ। କନକ ନ୍ୟୁଜ୍କୁ ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି, ପୁରୀରୁ 230 କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଏବଂ କାଲି ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନି। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଥମେ ଝିପିଝିପି ବର୍ଷା ହେବ। ଝିପଝିପ୍ ବର୍ଷା ବର୍ତ୍ତମାନ ମଧ୍ୟ ଦେଖାଯାଉଛି ରାଜ୍ୟରେ। ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ହେଉଛି ଏବଂ ବର୍ଷା ଥମି ଯାଉଛି, ତାପରେ ପୁଣି ଝିପଝିପ୍ ବର୍ଷା, କିନ୍ତୁ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ ଝିପଝିପ୍ ବର୍ଷା ହେଇଛି, ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି ଏବଂ ଅନେକ ଜାଗାରେ ଗୋପାଳପୁରରେ ଏବଂ ପୁରୀରେ ମଧ୍ୟ ଝିପଝିପ୍ ବର୍ଷା ହେଉଛି। ଗୋପାଳପୁରରେ ଗତକାଲିଠୁ ବର୍ଷା ଆରମ୍ଭ ହୋଇଛି। ଯେଉଁ କୋଷ୍ଟାଲ ଏରିଆ ରହିଛି ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଗତକାଲିଠୁ ବର୍ଷା ଦେଖାଦେଲାଣି ଏବଂ ରାଜଧାନୀ ଭୁବନେଶ୍ୱର କଥା କହିବା ତ ଆଜି ସନ୍ଧ୍ୟାରୁ ଝିପଝିପ୍ ବର୍ଷା ଦେଖାଦେଉଛି। କେତେ ସମୟରେ ଦେଖିବାକୁ ମିଳୁଛି ବର୍ଷା ଥମିଯାଉଛି, କିନ୍ତୁ ଝିପିଝିପି ବର୍ଷା ଲାଗି ରହିଛି। ଝଡ଼ ପୂର୍ବର ନୀରବତା କଥା ଆମେ ଯଦି କହିବା, ଝଡ଼ ପୂର୍ବରୁ ଏଇଭଳି ନୀରବତା କାରଣ ଝଡ଼ କେତେ ମାତ୍ରାରେ ହେବ ଜଣାପଡ଼ୁନାହିଁ, କିନ୍ତୁ ଏଇଭଳି ନୀରବତା ସମସ୍ତଙ୍କୁ ନିଶ୍ଚିତ ଭାବେ ଆତଙ୍କିତ କରିଛି। କିନ୍ତୁ ବର୍ତ୍ତମାନ ଆମେ କହି ରଖିବାକୁ ଚାହୁଁଛୁ, ଲୋକମାନେ ଆତଙ୍କିତ ନ ହୋଇ ସତର୍କତା ସହିତ ସାବଧାନତା ସେମାନେ ବଜାୟ ରଖନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଯାହା ସୂଚନା ବର୍ତ୍ତମାନ ତାଙ୍କୁ ଦିଆଯାଉଛି କିମ୍ବା ସରକାରଙ୍କ ପକ୍ଷରୁ ଯାହା ସୂଚନା ସବୁ ଜାରି କରାଯାଉଛି, ସେମାନେ ତାକୁ ଶୁଣନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ଆତଙ୍କିତ ହେବାର କୌଣସି କାରଣ ନାହିଁ। ତେବେ ଝଡ଼ ପୂର୍ବର ନୀରବତା ନେଇକି ଆଇଏମ୍ଡି ଏଡିଜି ଯାହା କହିଛନ୍ତି, ସୂଚନା ଦେଇଛନ୍ତି, ବର୍ଷା ବାତ୍ୟା ପୂର୍ବରୁ ଏଇ ଯେଉଁ ନୀରବତା ରହିଛି, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ତା ପୂର୍ବରୁ ଝିପଝିପ୍ ବର୍ଷା ହେବ, ଝିପଝିପ୍ ବର୍ଷା ପରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ସମୁଦ୍ରରେ ମଧ୍ୟ 4 ମିଟର ଉଚ୍ଚର ଜୁଆର ଦେଖାଯିବ। ତେବେ ଯେଉଁ ଅଞ୍ଚଳରେ ବାତ୍ୟାର କେନ୍ଦ୍ରସ୍ଥଳ ରହିଛି, ସେଇ ଅଞ୍ଚଳରେ ଯଦି ଆମେ ଦେଖିବା ତ ବାତ୍ୟାର ଯେଉଁ ଆଇ ରହିଛି କିମ୍ବା ସାଇକ୍ଲୋନ୍ I ଯେଉଁ ରହିଛି, ଯେଉଁ ଆଖି ରହିଛି, ସେହି ଜାଗାମାନଙ୍କରେ କିଛି ନାହିଁ ସ୍ଥିର ପ୍ରକାର ଗତିବିଧି ରହିବ କିମ୍ବା ସ୍ଥିର ଗତିବିଧି ରହିବ, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳିବ। ତେବେ କାଲି ସକାଳେ 8ଟାରୁ 10ଟା ମଧ୍ୟରେ ଯେବେ ମାଡ଼ ହେବ, ସେବେ ଆଉ ଅଧିକ ସୂଚନା ମିଳିବ ବର୍ଷାର ପରିମାଣ କେତେ ରହିବ ଏବଂ ସମଗ୍ର ଯେଉଁ ଅଞ୍ଚଳ ରହିଛି, ରାଜ୍ୟର ଆଖପାଖ ଅଞ୍ଚଳ ଯେଉଁ ରହିଛି, ଯେଉଁ କୋଷ୍ଟାଲ ଲାଇନ୍ ରହିଛି, ତା ଛଡ଼ା ଅନ୍ୟାନ୍ୟ ଅଞ୍ଚଳରେ ବର୍ଷାର ପରିମାଣ କ'ଣ ରହିବ। 3 ଆଉ 4 ଏଇ 2 ତାରିଖକୁ ସତର୍କ ସୂଚନା ଜାରି କରାଯାଇଛି ସରକାରଙ୍କ ପକ୍ଷରୁ। 3 ତାରିଖକୁ ବର୍ଷା ହେବ ଆଉ 4 ତାରିଖକୁ ମଧ୍ୟ ବର୍ଷା ଲାଗି ରହିବ। ଅନେକ ଅଞ୍ଚଳରେ 4 ତାରିଖକୁ ମଧ୍ୟ ବର୍ଷା ଆଗକୁ ଆଗକୁ ବଢ଼ି ଚାଲିବ। କୋଷ୍ଟାଲ ଲାଇନ୍ରୁ ଯେବେ ଆଗକୁ ସେ ବର୍ଷାର ବେଲ୍ଟ ବଢ଼ି ବଢ଼ି ଚାଲିବ, ତେବେ ସେଇ ଅନ୍ୟ ଜାଗାରେ ମଧ୍ୟ ବର୍ଷା ଦେଖାଦେବ। ତେବେ କନକ ନ୍ୟୁଜ୍କୁ ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ଝିପିଝିପି ବର୍ଷା ଲାଗି ରହିଛି। ଝିପଝିପ୍ ବର୍ଷା ପରେ ସେ ଝିପଝିପ୍ ବର୍ଷାର ମାତ୍ରା ଯେଉଁ ରହିଛି ଧୀରେ ଧୀରେ ବଢ଼ିବାକୁ ଲାଗିବ, ପ୍ରବଳ ମାତ୍ରାରେ ବର୍ଷା ହେବ।